ଗଲୱାନ ଶହୀଦ କର୍ଣ୍ଣେଲ ସନ୍ତୋଷ ବାବୁଙ୍କୁ ମହାବୀର ଚକ୍ର ସମ୍ମାନ। ଏପଟେ ଦୁଇ ଓଡ଼ିଆଙ୍କୁ ମିଳିପାରେ ପଦ୍ମ ସମ୍ମାନ। ସଂସ୍କୃତି ଗବେଷକ ଡକ୍ଟର ରଜତ କର ଓ ସମାଜସେବୀ ଶାନ୍ତି ଦେବୀଙ୍କୁ ମିଳିପାରେ ପଦ୍ମଶ୍ରୀ। ଆଇପିଏସ୍ ଆର୍ କେ ଶର୍ମାଙ୍କୁ ବିଶିଷ୍ଟ ସେବା ପାଇଁ ରାଷ୍ଟ୍ରପତି ପୋଲିସ ପଦକ। ଇଷ୍ଟର୍ଣ୍ଣ ଲଦାଖ ପରେ ସିକିମ୍ ସୀମାରେ ପୁଣି ଭାରତ ଚୀନ ମୁହାଁମୁହିଁ। ଡ୍ରାଗନର ଏଣ୍ଟ୍ରି ଉଦ୍ୟମକୁ ମୁଁତୋଡ଼ ଜବାବ ଦେଲେ ଭାରତୀୟ ଯବାନ। ଉଭୟ ପକ୍ଷର ଅନେକ ଆହତ। ସଂସଦ ବଜେଟ୍ ଅଧିବେଶନରେ ବିଜେଡି ଉଠାଇବ ଏମ୍ଏସ୍ପି, ଖଣି ରୟାଲ୍ଟି ଓ ରେଳ ସଂଯୋଗୀକରଣ ପ୍ରସଙ୍ଗ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ନେଇ ଦାବି ହେବ ଜୋରଦାର। ସଂସଦୀୟ କମିଟି ବୈଠକରେ ରଣନୀତି। ରାଜଧାନୀରେ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ଯୁବତୀଙ୍କୁ ଯୌନ ଶୋଷଣର ତନାଘନା। ମନ୍ତ୍ରୀ କହିଲେ ଡିସେମ୍ବରରୁ ପାଇଥିଲେ ଅଭିଯୋଗ। ଏତଲା ପରେ ବି କାହିଁକି ଅଭିଯୁକ୍ତ ସୁରେଶ ବେହେରାଙ୍କୁ ବାନ୍ଧିନି ପୋଲିସ ଚର୍ଚ୍ଚା। ତାଲିମ କେନ୍ଦ୍ରରେ ଭିନ୍ନକ୍ଷମ କମିଶନଙ୍କ ଖୋଳତାଡ଼। ସୋସିଆଲ ମିଡିଆରେ ସୁଇସାଇଡ୍ ଲାଇଭ୍। ବିଷ ପିଇ ଫେସବୁକ୍ରେ ଆତ୍ମହତ୍ୟା ସୂଚନା ଦେଲେ ଢେଙ୍କାନାଳର ଯୁବକ। ଭାଇରାଲ ହେଉଛି ଭିଡିଓ। ମୃତ୍ୟୁ ପାଇଁ ଭାଉଜ ଓ ତାଙ୍କ ପରିବାର ଲୋକଙ୍କୁ କଲେ ଦାୟୀ। ଏବଂ ପୂର୍ବ ଶତ୍ରୁତାରୁ ପ୍ରତିଶୋଧ ନେବାକୁ ମର୍ଡର। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟାର ପର୍ଦ୍ଦାଫାଶ। 5 ଦିନ ଭିତରେ 5 ଅଭିଯୁକ୍ତ ଗିରଫ। ବନ୍ଧୁକ ଓ ଗୁଳି ଜବତ। ଚା ପିଇବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ।